ନମସ୍କାର, ଜୟ ଜଗନ୍ନାଥ। ମୁଁ ଦମଲି, ଆପଣ ସମସ୍ତଙ୍କୁ ଦମଲି ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ତ ଆପଣ ସମସ୍ତେ ଜଗନ୍ନାଥଙ୍କ କୃପାରୁ ନିଶ୍ଚିନ୍ତ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଭଲରେ ଅଛି କହିଲେ ମୁଁ କାଲି ବାରାତ ଯାଇଥିବାରୁ ଟିକେ ଥକି ଯାଇଛି। ଆଉ ଯେହେତୁ ଭୋଜି ଭାତ ଖାଇଲେ ଟିକେ ଅଲଗା ଲାଗିଥାଏ, ତ ମୁଁ ଆଜି ପଖାଳରେ ମଜା ନେଉଛି ମୋ ନନାମାନଙ୍କ ସହିତ, ଯାହାକୁ ଆମେ ଜିଜୁ କହିଥାଉ। ତ ଆପଣ ସମସ୍ତଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି ଆମେ ପଖାଳରେ କ'ଣ କ'ଣ ଖାଉଛୁ ଆଉ କେମିତି ଖାଇକି ତା'ର ମଜା କରୁଛୁ। ତ ଆସନ୍ତୁ, ଏ ଭ୍ଲଗ୍କୁ ଦେଖନ୍ତୁ। ଆପଣ ଯଦି କେହି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ।
ପଖାଳ ଖାଇବା ପାଇଁ ଆଜି ସକାଳୁ ଆମେ ରେଡ଼ି ହେଇଯାଇଛୁ। ତ ଆମର ଆଜି ଆମେ କ'ଣ କ'ଣ ଆଇଟମ୍ କରିଛୁ, ତ ମୁଁ ଦେଖାଉଛି। ଆମେ ନନାମାନେ ଖାଇବୁ, ତ ନନାମାନଙ୍କୁ ମୁଁ ଦେଖେଇବି ନିଶ୍ଚିନ୍ତ। ତା ପୂର୍ବରୁ ଆଇଟମ୍ ଦେଖିଦିଅନ୍ତୁ, ପଖାଳ ସହିତ ଆମେ କ'ଣ କ'ଣ ଖାଉଛୁ। ଏଠି ଦେଖିପାରୁଥିବେ ପଖାଳ ଅଛି। ଏବେ ଆମର ପଖାଳ ମାଡ଼ ହେବ, ଯେଉଁଟାକି ଆମେ ପଖାଳ ସହିତ ଭଜା, ବାଇଗଣ ଭର୍ତ୍ତା, ଆଳୁ ଚପ୍, ପିଆଜ, ଲଙ୍କା ଆଉ ଲୁଣକୁ ରଖିଛୁ। ତ ୟାକୁ ଆଜି ଆମେ ଖାଇବୁ। ଏଠି ଆସନ ପଡ଼ିଛି ମୋ ନନାମାନଙ୍କ ପାଇଁ, ଯେଉଁଟାକି ଆମ ଜିଜୁମାନେ ସେ ବସିନାହାନ୍ତି, ବସିଲେ ଖାଇବୁ। ଏବେ ଆସିଗଲା ଆମର ନନାମାନେ। ଟିକେ ଅନାଅ ନନା। ଏଇଠି ଆମର ନନାମାନେ ବସିଛନ୍ତି। ଏବେ ଆମେ ବସିକି ପଖାଳ ଖାଇବୁ। ଏଇଠି ଆମର ବାବୁ ବସିଛି, ଆମ ପୁଅ ଯାର ନାଷ୍ଟିକ। ନନାମାନଙ୍କୁ ମୁଁ ଅପେକ୍ଷା କରି କରି ଥକି ଗଲିଣି। ମୁଁ ତ ଏବେ ଆମର ପଖାଳ ମଜା ହବ। ନନା, ପଖାଳ କେମିତି ହେଇଛି? ବହୁତ ଭଲ ହେଇଛି, ଟେଷ୍ଟି ଲାଗୁଛି। ଦହି ଖୋଜୁଛନ୍ତି ନାନୀ, ଦହି ଟିକେ ଆଣିଦିଅ। ଏଠି ଆମର ଦହି ଆସିଗଲା। ନନା କହୁଥିଲେ ଦହି ହେଲେ ଆଉ ଟିକେ ଭଲ ଲାଗିଥାନ୍ତା, ଦହି ମିଳିଗଲା। ଦହି ଆମର ଦିଦି ଦଉଛନ୍ତି। ଦିଦି, ଏଟା ଟିକେ ଦେଖ, ଟିକେ ଦେଖ। ଏବେ ଦହିର ମଜା ନେବୁ। ଥାଳି ବଢ଼ିଆ ମଜା ଅଛି ପଖାଳରେ ନା, ଭାତ ଟିକେ ଟେଷ୍ଟ ହେଇଯାଉଛି। ଆମେ ସବୁ ସାରି ଦେଇ ସାରିଲୁଣି ଖାଇକି, ଆମର ପୁରା ଫିନିଶ ହେଇଗଲାଣି। ଜଷ୍ଟ ଟିକେ ଟିକେ ଲାଗିଛି, ଯେଉଁଟାକି ସରିଗଲା। ଆଉ ଖାଇକି ବେଶ ଆନନ୍ଦରେ ବସିଛନ୍ତି। ଆଉ ଏଇପଟେ ଜଣେ ବି ନନା ତାଙ୍କର ଅଛି, ଚାଲିଛି। ଆଉ ଜଣଙ୍କର ରେଷ୍ଟ ନେଇଛନ୍ତି ଅଲରେଡ଼ି ଖାଇକି, ସେ ଆଉ ଖାଇପାରିବେନି।
ହେଇଗଲା ଆଉ ଖାଇବା।
ହଁ, ଖାଇବା ବହୁତ ଭଲ ହେଇଥିଲା। ସେ କ'ଣ କହିବି, ହିସାବ କ'ଣ ହେଉଛି ଦେଖିବା।
ହଉ, ଠିକ୍ ଅଛି। ଆଉ ଯାଉ ମୁଁ ବି ହଁ, ମୋର ଜିଜୁମାନେ ବହୁତ ଖୁସି ହେଇଗଲେ ପଖାଳ ଖାଇକି, ତ ମୁଁ ମଧ୍ୟ ଖୁସି ଅଛି।
ବାଏ।
ତ ଆପଣ ବି ଖୁସି ନିଶ୍ଚିତ ହେଇଥିବେ।